2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏବେଠୁ ଗଡ଼ ସଜାଡ଼ିବାକୁ ଲାଗିଲେଣି ନେତା। ନିଜ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ କରିବାରେ ଲାଗିପଡ଼ିଛନ୍ତି ନେତା। ଏ ପ୍ରକ୍ରିୟାରେ ଖୁବ୍ ଜୋରସୋରରେ ଲାଗିଛନ୍ତି ଉପାସନା ମହାପାତ୍ର। ବ୍ରହ୍ମଗିରିରୁ ବିଜେପି ଟିକେଟ୍ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। 24 ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଲକ୍ଷ୍ୟ ରଖି ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଉଛନ୍ତି। କହିଲେ, ରାଜନୈତିକ ଭବିଷ୍ୟତ ପାଇଁ ବାଟ ଛାଡ଼ିଦେବେ ଦାଦା ଲଳିତେନ୍ଦୁ ମହାପାତ୍ର। 2019ରୁ ଏନେଇ ଦାଦାଙ୍କ ସହିତ ଆଲୋଚନା ହୋଇଥିଲା। ଦାଦାଙ୍କ ସହିତ କୌଣସି ବିବାଦ ନାହିଁ। ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭଳି ନେତା ହେବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଉପାସନା।
ଉପାସନା, 24 ନିର୍ବାଚନ ପାଖେଇ ଆସିଲାଣି। ଆମେ ଦେଖୁଛୁ କି ଏଠି ଦାଦା ଆଉଟ୍ ଆଉ ଉପାସନା ଇନ୍ ଭଳିଆ ସ୍ଥିତି, ଆଉ ସବୁଠି ଦେଖୁଛୁ ଉପାସନାଙ୍କର ଉପସ୍ଥିତି ରହିଛି। କେନ୍ଦ୍ରୀୟ ନେତା ଆସନ୍ତୁ କିମ୍ବା ବିଜେପିର ନେତା, ସବୁଠି ଉପାସନା ହିଁ ମୁଭମେଣ୍ଟ କରୁଛନ୍ତି। ତ କ'ଣ ଫୋକସ୍ ଅଛି 24 ପାଇଁ?
ଫୋକସ୍ ତ ବହୁତ ଅଛି, କିନ୍ତୁ ଆପଣଙ୍କ ପ୍ରଶ୍ନରେ ଗୋଟେ କଥା ଥିଲା, ଦାଦା ଆଉଟ୍ ଉପାସନା ଇନ୍। ଆପଣ ଯେମିତି 2019 ପୂର୍ବରୁ ଏବଂ 2019 ସମୟରେ ଦେଖିଥିଲେ, ଆମେ ଗୋଟେ ୟୁନିଟ୍ ହିସାବରେ କାମ କରିଥିଲୁ ଆଉ ସେଇଥିପାଇଁ ହିଁ ବିଜୟ ହାସଲ କରିବାରେ ସକ୍ଷମ ହେଇପାରିଥିଲୁ। ସେମିତି ହିଁ 2024 ପାଇଁ ମଧ୍ୟ ଦାଦା ହିଁ ମୋତେ ଗ୍ରୁମ୍ କରୁଛନ୍ତି। ଦାଦା ଏବଂ ଆମ ସଂଗଠନର ବରିଷ୍ଠ କର୍ମୀ, ବରିଷ୍ଠ ନେତୃତ୍ୱ ସମସ୍ତେ ମିଶିକି ମୋତେ ମାର୍ଗଦର୍ଶନ ଦେଉଛନ୍ତି, କେମିତି ସଂଗଠନକୁ ସୁଦୃଢ଼ କରିବାର ଅଛି ଆଉ କେମିତି ଲୋକାଲ ଇସ୍ୟୁଜ୍ ଗୁଡ଼ାକୁ ଆମମାନଙ୍କୁ ଟେକ୍ ଅପ୍ କରିବାର ଅଛି। ସେଇ ସବୁର ଗାଇଡେନ୍ସ ମୋତେ ସେଇ ସୋର୍ସରୁ ହିଁ ମିଳୁଛି।
24ରେ ଉପାସନା ନିର୍ବାଚନ ଲଢୁଛନ୍ତି?
100%।
କ'ଣ ମୁଦ୍ଦା ନେଇକି ଲଢ଼ିବେ? କାରଣ ବ୍ରହ୍ମଗିରି ସିଟ୍ ବହୁତ ଜଟିଳ ସିଟ୍, ସେଠି ଏତେ ସହଜେ ବିଜୟ ଲାଭ କରିବା ବି କଷ୍ଟଦାୟକ। ଆପଣ ବହୁତ ପରିଶ୍ରମ କରିକି ବି 19ରେ ଜିତିଥିଲେ। ସେଠି ସଞ୍ଜୟ ଦାସବର୍ମା ଗୋଟେ ଫ୍ୟାକ୍ଟର ରହୁଛନ୍ତି। ତ କେମିତି 24ରେ କ'ଣ ମୁଦ୍ଦା ନେଇକି ଆଉ କାହିଁକି ଲାଗୁଛି କି ଲୋକ ଆଉଥରେ ଭରସା କରିବେ ଆପଣଙ୍କ ଉପରେ?
ନିଶ୍ଚିତ ଭାବରେ, କାହିଁକି ମୁଦ୍ଦା ବହୁତ ଅଛି। ପବ୍ଲିକ ହାଉସିଂଠୁ ନେଇକି ରୋଡ଼ କନେକ୍ଟିଭିଟିଠୁ ଆରମ୍ଭ କରିକି ପାଣି, ଆମର ଚାଷ ଜମିକୁ ପାଣି ସମସ୍ୟା ରହିଛି ଏବଂ ପିଇବା ପାଣି, ବିଶୁଦ୍ଧ ପାଣି ସମସ୍ୟା ବି ରହିଛି। ଏଇ ଦିଗରେ ବହୁତ ପ୍ରକଳ୍ପ ବି ଆସିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଆମମାନଙ୍କୁ ଆହୁରି ଷ୍ଟ୍ରଙ୍ଗ ଲିଡରସିପ୍ ନେଇକି ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ, ତାହେଲେ ସେଇ ପ୍ରକଳ୍ପରୁ ଲୋକମାନେ ପ୍ରକୃତରେ ଉପକୃତ ହୁଅନ୍ତୁ। ଏଇ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ କି ପିଇବା ପାଣି ସମସ୍ୟାଟା ଏତେ ପ୍ରମିନେଣ୍ଟ ଅଛି ଆମ ଏରିଆରେ, ଲୋକମାନେ ଆଜି ପର୍ଯ୍ୟନ୍ତ ପିଇବାକୁ ପାଣି ପାଉନାହାନ୍ତି। ବିଶେଷ କରି କୃଷ୍ଣପ୍ରସାଦ ବ୍ଲକ, ଯେଉଁଠି ଚିଲିକା ଚାରିପଟେ ଅଛି, ଲୁଣି ପାଣିର ସମସ୍ୟା ରହୁଛି। ବ୍ରହ୍ମଗିରି ବ୍ଲକ, ଯେଉଁଠି ଚାଷୀମାନେ ତାଙ୍କ ଚାଷ ଜମିକୁ ପାଣି ଯୋଗାଇ ପାରୁନାହାନ୍ତି, କୋଲ୍ଡ ଷ୍ଟୋରେଜର ଅଭାବ ଅଛି ଏବଂ ପୁରୀ ସଦର ବ୍ଲକରେ ମଧ୍ୟ ପାଣିର ସମସ୍ୟା ରହିଛି। ତ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଲୋକମାନଙ୍କର, ମଣିଷର, ଯେଉଁଟା ପାଣି, ସେଇଟା ଆମର ମେଜର ଫୋକସ୍ ରହିବ ଏବଂ ରୋଡ଼ କନେକ୍ଟିଭିଟି ମଧ୍ୟ ମେଜର ଫୋକସ୍ ରହିବ। ତା ସହ ବହୁତ ଏମିତି କ୍ରିମିନାଲ ଆକ୍ଟିଭିଟିଜ୍ ମଧ୍ୟ ହେଇସାରିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଯେଉଁଟା ଉପରେ ଘଣ୍ଟ ଘୋଡ଼ାଇବା ପାଇଁ ଆଣ୍ଠୁ ଗଣ୍ଠି ଛିଡ଼େଇ ଉଦ୍ୟମ କରିଛନ୍ତି। ସେ ସବୁ ଇସ୍ୟୁଜ୍ କୁଆଡ଼େ ଯାଇନାହିଁ, ସେ ସବୁ ଇସ୍ୟୁଜ୍ ପୁଣି ଥରେ ଉଠିବେ।
ଉପାସନାଙ୍କ 24 ପାଇଁ ଫିଲ୍ଡ ପ୍ରସ୍ତୁତ କଲେଣି ବ୍ରହ୍ମଗିରି?
ବିଲକୁଲ, ସମସ୍ତଙ୍କ ଆଶୀର୍ବାଦରେ, ବରିଷ୍ଠ ଏବଂ କନିଷ୍ଠ ସମସ୍ତଙ୍କର ଆଶୀର୍ବାଦ ଏବଂ ସାଥ ସହଯୋଗରେ ମଇଦାନ ପ୍ରସ୍ତୁତି ଆରମ୍ଭ ହେଉଛି ଏବଂ 2 ବର୍ଷ ହେଲାନି ଆମ ଲୋକ ସମ୍ପର୍କ ଅଭିଯାନ ମଧ୍ୟ ବହୁତ ଭଲରେ ଚାଲି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ସେଇ ମୁଭମେଣ୍ଟଟା ଷ୍ଟ୍ରଙ୍ଗ ହେବ।
ଯେଉଁ ଚର୍ଚ୍ଚା ହୁଏ କି ଦାଦା ଦୂରେଇ ଯିବେ କି ଉପାସନା ଲିଡ୍ ନେବେ କି ବ୍ରହ୍ମଗିରିରେ, କିଛି ବିବାଦ ଅଛି କି ରାଜନୀତି ନେଇ, ନା ସେମିତି କିଛି ନାହିଁ?
ବିବାଦ, ଯେମିତି ମୁଁ କହୁଥିଲି କି ଗୋଟେ ପଲିଟିକାଲ ଫ୍ୟାମିଲି ଯେତେବେଳେ ଲୋକେ ଦେଖନ୍ତି, ସେତେବେଳେ କିଛି ନା କିଛି ମିର୍ଚ ମସାଲା, କିଛି ଗସିପ୍ ମିଳିବା ସମସ୍ତଙ୍କୁ ଭାବେ କି ସ୍ୱାଭାବିକ ଜିନିଷ। କିନ୍ତୁ ମୁଁ ଡେ ୱାନ୍ରୁ ଖଣ୍ଡନ କରି ଆସୁଛି। ବହୁତ ଏମିତି ପ୍ରଶ୍ନ ମୁଁ ବିଗତ 2 ବର୍ଷରେ ଆନ୍ସର କରି କରି ଆସିଛି ଆଉ I feel attention ନ ଦେବାର ସେସବୁ ପ୍ରଶ୍ନକୁ ଆଉ ନିଜ କାମ ଉପରେ ଫୋକସ୍ କରିବା, ସେଇଟା ହିଁ ଠିକ୍। ବିବାଦ ତ କିଛି ନାହିଁ। ଯାହା 2016-17 ମସିହାରେ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତିର ହିଁ ମାର୍ଗରେ ଆମେ ଚାଲୁଛୁ ଏବଂ ଦାଦାଙ୍କ ଫୁଲ୍ ସପୋର୍ଟ ରହିଛି ଏବଂ ସମସ୍ତ ଦଳୀୟ କର୍ମୀ, ବରିଷ୍ଠ ନେତୃତ୍ୱ ସମସ୍ତଙ୍କର ସପୋର୍ଟ ରହିଛି, ସମସ୍ତ ପରିବାର ବର୍ଗର ବି ସପୋର୍ଟ ରହିଛି।
ମହାପାତ୍ରଙ୍କ ପରିଚୟରେ ଉପାସନା ତ ଯେତେବେଳେ ବି ବିଜେପିକୁ ଆସିଲେ ସେ ସେବେଠୁ କାମ କରିକି ଆସୁଛନ୍ତି। ଏବେ ଉପାସନା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବ୍ରହ୍ମଗିରିରେ?
ଏଇଟା କହିବାର I believe borders on arrogance. Lulu ମହାପାତ୍ରଙ୍କ ଝିଅ ହିସାବରେ ମୋ ପରିଚୟ ରହିଛି ଆଉ ମୁଁ ଚାହିଁବି ଆଜୀବନ ମଧ୍ୟ ସେଇ ପରିଚୟ ରହୁ, କାରଣ ମୋର ଗୋଟେ ହିଁ ଲକ୍ଷ୍ୟ ଅଛି, ବାବାଙ୍କ ନାଁକୁ କେମିତି ଆଗକୁ ବଢ଼େଇବି, କେମିତି ତାକୁ ବଞ୍ଚେଇ ରଖିବାର ଅଛି। ଆଉ ସେଇଟା ପାଇଁ ଯଦି ଉପାସନାକୁ ସମସ୍ତେ ଆଜୀବନ ଲୁଲୁ ମହାପାତ୍ର ଝିଅ ହିସାବରେ ହିଁ ଜାଣିବେ, ତାହେଲେ ବି ମୋ ପାଇଁ ଏଇଟା ସୌଭାଗ୍ୟ।
ଆଚ୍ଛା, ଆଉ ଗୋଟେ ଶେଷ କଥା ରହିବ, ସେଠି ମେନ୍ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କିଏ ହେବ, ଲଢ଼େଇ କେମିତି ରହିବ?
ଆଜ୍ଞା, ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଯଦି ଫୋକସ୍ ରଖିବି, ତାହେଲେ ମୋ ନିଜ ମୁଦ୍ଦା, ନିଜ ସଂଗଠନ ଉପରୁ ଫୋକସ୍ ହଟିଯିବ।
ଆମେ ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ ଫିଲ୍ଡ ପ୍ରିପେୟାର କରିବାକୁ ଚାହୁଁଛୁ, ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ ଆପ୍ରୋଚ୍ ନେବାକୁ ଚାହୁଁଛୁ ଏବଂ ନିଜ ଅଞ୍ଚଳର ଇସ୍ୟୁଜ୍ ଉପରେ ଫୋକସ୍ କରିବାକୁ ଚାହୁଁଛୁ। ଅନନେସେସରି ପଲିଟିକ୍ସରେ ଏବେ ଇନଭଲ୍ଭ ହେଇକି ଆମ ଲୋକଙ୍କୁ ଆମେ ନେଗ୍ଲେକ୍ଟ କରିବାକୁ ଚାହିଁବୁ ନାହିଁ।